କାହିଁକି ଶ୍ରୀକ୍ଷେତ୍ର ପୁରୀକୁ ଗୋଟିଏ ରାତି ପାଇଁ ଅନ୍ଧାର କରିଦିଆଯାଏ? କାହିଁକି ଶ୍ରୀମନ୍ଦିରକୁ ଶୂନଶାନ କରିଦିଆଯାଏ? ଏହା କ'ଣ ପ୍ରଭୁଙ୍କର ମାନବୀୟ ଲୀଳା? କୁହାଯାଏ, ଯଥା ଦେହି ତଥା ଦେହେ। ଯେମିତି ସାଧାରଣ ମଣିଷଟିଏ ମୃତ୍ୟୁବରଣ କରେ, ସେମିତି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷରେ ଥରେ ଘଟ ପରିବର୍ତ୍ତନ କରନ୍ତି, ଯାହାକୁ କୁହାଯାଏ ନବକଳେବର। ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଲାଭ କରନ୍ତି। ପ୍ରତି 12 ବର୍ଷରେ ଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୂତନ ଦାରୁ ବିଗ୍ରହ ନିର୍ମାଣ କରାଯାଏ। ପୁରାତନ ବିଗ୍ରହରେ ଥିବା ବ୍ରହ୍ମ ପଦାର୍ଥକୁ ନୂତନ ବିଗ୍ରହରେ ସ୍ଥାପନ କରାଯାଏ। ଯେଉଁଦିନ ଘଟ ପରିବର୍ତ୍ତନ କରାଯାଏ, ସେଦିନ ଅର୍ଦ୍ଧରାତ୍ରରେ ପୁରୀ ସହରର ବିଦ୍ୟୁତ କାଟ କରିଦିଆଯାଏ। ଶ୍ରୀମନ୍ଦିରକୁ ଜନଶୂନ୍ୟ କରିଦିଆଯାଏ। ଚାରିଆଡ଼ ଶୂନଶାନ ଅନ୍ଧାର ହେଲା ପରେ ସବୁଠୁ ବୟୋଜ୍ୟେଷ୍ଠ ସେବାୟତଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଏ। ଅନ୍ଧପୁଟୁଳି ବାନ୍ଧିଥିବା ବରିଷ୍ଠ ସେବାୟତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି। ଦିଅଁମାନଙ୍କର ପୁରାତନ ବିଗ୍ରହରୁ ବ୍ରହ୍ମ ଆଣି ନୂତନ ବିଗ୍ରହରେ ସ୍ଥାପନ କରନ୍ତି। କୁହାଯାଏ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ପଦାର୍ଥକୁ ଯିଏ ଖାଲି ଆଖିରେ ଦେଖିବ, ତାର ମୃତ୍ୟୁ ହେବ, କାରଣ ଏହା ଜୀବିତ ଏବଂ ପ୍ରଖର ତେଜଦୀପ୍ତ। ଏହିସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠା, ଭକ୍ତି ଓ ଗୋପନରେ କରାଯାଏ। ଆପଣ କ'ଣ ଏ କଥା ଆଗରୁ ଜାଣିଥିଲେ? ତାହେଲେ କମେଣ୍ଟ କରନ୍ତୁ ନା।